ରାଜଧାନୀ ଭୁବନେଶ୍ୱର ଲିଂଗିପୁରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲିଙ୍ଗିପୁର ସୁପର ମାର୍ଟର ତୃତୀୟ ମହଲା ଗୋଦାମ। ଏଯାଏ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଆୟତ୍ତ ହୋଇପାରୁନି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ସୁପର ମାର୍ଟ। କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ସାମଗ୍ରୀ ପୋଡ଼ି ପାଉଁଶ। ଗତକାଲି ରାତି ପାଖାପାଖି 10ଟାରେ ନିଆଁ ଲାଗିଥିବା ବେଳେ ଫାୟାରକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ରାତି 9:25ରେ ସୁପରମାର୍ଟ ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। 10:10ରେ ଦୋକାନୀ ନିଆଁ ଲାଗିବା ମାଲିକ ଖବର ପାଇଥିଲେ। ଗତ ରାତିରେ ଯାଇ 50 ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ଲାଗିଥିବା ବେଳେ 10 ଦମକଳ ଗାଡ଼ି ନିଆଁ ଲିଭାରେ ନିୟୋଜିତ ହୋଇଛନ୍ତି। ଫାୟାରର 100ରୁ ଉର୍ଦ୍ଧ୍ୱ ଟ୍ୟାଙ୍କର ଗାଡ଼ି ପାଣି ସ୍ପ୍ରେ କରି ଚାଲିଥିବା ବେଳେ ଆୟତ୍ତ ହୋଇନି ନିଆଁ। ତେବେ ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗିଥିବାରୁ ଏଭଳି ନିଆଁ ବ୍ୟାପିଲା ଓ ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।